ନମସ୍କାର, good morning and Jay Jagannath. Welcome to our channel Unacademy Live OPSC. ଆପଣମାନେ ଭଲ ଭାବେ ଜାଣିଥିବେ, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଜି ଏକ୍ଜାମ୍ ଅଛି। କିନ୍ତୁ ଗୁଲାବର ଚକ୍କରରେ ବହୁତ ପିଲାମାନେ ଗୁଲାବକୁ ଭୁଲିକିରି ବି ଆସିଛନ୍ତି ଆପଣଙ୍କର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ଦେବା ପାଇଁ। ଚାଲନ୍ତୁ ଦେଖିବା ଡାଇରେକ୍ଟ ଏକ୍ଜାମ୍ ସେଣ୍ଟରରୁ ପିଲାମାନଙ୍କର ଆଉ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କର କ'ଣ କେମିତି ରିଭ୍ୟୁ ଅଛି। ଗୁଲାବକୁ ଭୁଲିକିରି ବି, ତା ସହିତ ସଂଘର୍ଷ କରିକିରି ବି ସେମାନେ ପହଞ୍ଚିଛନ୍ତି ଏକ୍ଜାମ୍ ସେଣ୍ଟରରେ। So let's go. ନମସ୍କାର ସାର୍, ଆପଣଙ୍କ ନାଁଟା କ'ଣ?
ଅନାଥ ସାହୁ, ପାଟକୁରା।
ପୁଅ ପରୀକ୍ଷା ଦେଉଛନ୍ତି ନା ଝିଅ?
ପୁଅ।
କ'ଣ କେତେ ସମୟ ପ୍ରିପାରେସନ୍ କରନ୍ତି?
ହଁ, 8-10 ଘଣ୍ଟା ପ୍ରିପାରେସନ୍ ହୁଏ। ଡାଏରୀ କୋର୍ସ କରିଛି, 4-5 ବର୍ଷ ହେଲାଣି, କିଛି ବି ପାଉନି। ଆଉ ଏପର୍ଯ୍ୟନ୍ତ ବି କୌଣସି ଡିପାର୍ଟମେଣ୍ଟର ପୋଷ୍ଟିଂ ହେଉନି। ତାପରେ ଗୋମିତ୍ର କରିକିରି ସବୁ ପୂରେଇ ଦେଲେ, ଆଉ ଯେତିକି ପୋଷ୍ଟ ବାହାରିଥିଲା ଗୋମିତ୍ର ବାଲାଙ୍କୁ ନେଇଗଲେ। ଆଉ ଏବେ ବାହାରିଛି, ଯାହା ହଉ ଆପ୍ଲାଏ କରିଛି, କ'ଣ ହେବ ଦେଖିବା। ଆଉ ଆମେ ତ ବହୁତ ପରିଶ୍ରମ କରୁଛୁ ପିଲାଙ୍କ ପାଇଁ, ଆଉ ପିଲା ବି ବହୁତ ପରିଶ୍ରମ କରୁଛି। ଏବେ ବି ପୁଣି ଗ୍ରାଜୁଏସନ୍ କରୁଛି। ତାପରେ
କେଉଁଠି ପ୍ରିପାରେସନ୍ କରନ୍ତି, ଘରୁ ନା କୌଣସି କୋଚିଂ ସେଣ୍ଟରରୁ ସେମିତି?
ନାଇଁ, ଘରେ ସେ ପ୍ରିପାରେସନ୍ ହୁଏ। ଆମ ପାଖରେ ସେତେ ପଇସା ନାହିଁ କୋଚିଂ ସେଣ୍ଟର ରଖିବାକୁ।
କ'ଣ କେମିତି ଆପଣ ତାଙ୍କୁ ସପୋର୍ଟ କରନ୍ତି?
ହଁ, ସେ ବହି ସବୁ, ଗାଇଡ଼ଲାଇନ୍ ସବୁ, ବହି ସବୁ ଦେଇଛୁ, ବହି ପଢ଼ୁଛି ଆଉ।
ଠିକ୍ ଅଛି, ଭଗବାନ କରନ୍ତୁ ଆଉ ତାଙ୍କର ଜଲ୍ଦି ହିଁ ସିଲେକ୍ସନ୍ ହେଇଯାଉ। Thank you sir, thank you so much. Sir, ଆପଣଙ୍କ ନାଁଟା କ'ଣ?
ମୋ ନାଁ ବାବାଚରଣ ବେହେରା, ପାଟକୁରା PS, Padampur GP, Gotrigiri village.
କ'ଣ ଆପଣ ପୁଅ ଏକ୍ଜାମ୍ ଦେଉଛନ୍ତି ନା ଝିଅ?
ହଁ, ଏଠି ମୋର ପୁଅ ଏକ୍ଜାମ୍ ଦେଉଛି।
କ'ଣ କେତେ ସମୟ ପ୍ରିପାରେସନ୍ କରନ୍ତି ପୁଅ?
ଏବଭ 10 ଆୱାର୍ସ ଏବଭ।
କ'ଣ କେମିତି ଆପଣ ତାଙ୍କୁ ସପୋର୍ଟ କରନ୍ତି?
ହଁ, ଯାହା ହେଲେ ବି ଆମ ମଧ୍ୟବିତ୍ତ ପରିବାର ଭିତରେ ଯାହା ଯଥାସାଧ୍ୟ ଆମେ ସପୋର୍ଟ କରୁ ତାଙ୍କୁ।
ସେ ପ୍ରିପାରେସନ୍ କ'ଣ କେମିତି କରନ୍ତି, ଘରୁ ନା କୌଣସି ଇନଷ୍ଟିଟ୍ୟୁଟ୍?
ନାଇଁ, ସେ ଭୁବନେଶ୍ୱରରେ ରହେ, କୋଚିଂ ନିଏ, ଏବେ ଘରେ ଅଛି ଆଉ।
ଠିକ୍ ଅଛି ସାର୍, ଭଗବାନ କରନ୍ତୁ ତାଙ୍କର ଜଲ୍ଦି ସିଲେକ୍ସନ୍ ହେଇଯାଉ। Thank you sir, thank you so much. ଆପଣଙ୍କ ନାଁଟା କ'ଣ?
ଅପୂର୍ବ ବିଶ୍ୱାଳ।
ଏକ୍ଜାମ୍ କ'ଣ କେମିତି ରହିଲା, ଇଜି, ମଡରେଟ୍, ଟଫ୍?
ମଡରେଟ୍।
କେତେ କୋଶ୍ଚିନ୍ସ କ'ଣ ଆଟେମ୍ପ୍ଟ କଲେ?
ପ୍ରାୟ 125।
ଆଚ୍ଛା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆ ଭିତରୁ କିଛି କେଉଁ ପାର୍ଟଟା ଆପଣଙ୍କର ଡିଫିକଲ୍ଟ ଥିଲା ବା ମଡରେଟ୍ ଥିଲା?
I think physics ଟିକେ ଡିଫିକଲ୍ଟ ଥିଲା, କେମିଷ୍ଟ୍ରି ନର୍ମାଲ, କିନ୍ତୁ ବାୟୋଲୋଜି ବି ଟିକେ ଡିଫିକଲ୍ଟ ଥିଲା।
କେତେ ସମୟ କ'ଣ ଘରେ ପ୍ରିପାରେସନ୍ କରନ୍ତି?
I think 8 hour ମୁଁ ପଢ଼ିବାରେ ଯାଏ, ଆଉ ଘରେ ଆଉ ସବୁବେଳେ ତ ବୁଲିବାକୁ ପଡ଼େ।
ବହୁତ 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 ଭଲ ବି, 8 hours is enough for to prepare. ଆଉ ଆପଣଙ୍କର କେଉଁଠୁ ପ୍ରିପାରେସନ୍ କରୁଥିଲେ, କେଉଁଠି କୋଚିଂ ନା କେମିତି କ'ଣ ପ୍ରିପାରେସନ୍ କରୁଥିଲେ?
ସେ କଟକରେ କୋଚିଂ ନେଇଥିଲି।
Okay, thank you so much and God bless you. Thank you so much. ନାଁଟା କ'ଣ?
ଅର୍ଚ୍ଚନା ବିଶ୍ୱାଳ।
ଏକ୍ଜାମ୍ କ'ଣ କେମିତି ଥିଲା, easy, moderate, tough?
Easy to moderate.
କ'ଣ କେଉଁ ପାର୍ଟଟା ଆପଣଙ୍କୁ ଡିଫିକଲ୍ଟ ଲାଗିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି?
ଆକ୍ଚୁଆଲି ମାନେ ଫିଜିକ୍ସ ନେଇକି ଅନର୍ସ ଥିଲା ତ, ସେଥିପାଇଁ ବାୟୋଲୋଜି ସହିତ ଟିକେ ଟଚ୍ ନଥିଲା, ତ ବାୟୋଲୋଜି ଟିକେ ଇଏ ଲାଗିଲା, ନହେଲେ ବାକି ସବୁ ଥିଲା ଓକେ।
କାହାର ଫିଜିକ୍ସ ଭଲ ହେଇଛି ତ କାହାର ବାୟୋଲୋଜି ଭଲ ହେଇଛି। ଆପଣ କ'ଣ କେମିତି ପ୍ରିପାରେସନ୍ କରିଥିଲେ? ଲାଇକ୍ ଆର୍ଆଇରେ ଯେମିତି ଏକ୍ସପେକ୍ଟେଡ଼ କୋଶ୍ଚିନ୍ସ ଥିଲା, ସେମିତି ସେଇ ଲେବୁଲ୍ର ଆପଣଙ୍କୁ ଲାଗିଲା ନା ୟାଠୁ ଟିକେ ଡିଫିକଲ୍ଟ ଲାଗିଲା?
ସେଇ ଟାଇପ୍ର ଥିଲା, ବଟ୍ ଆର୍ଆଇରେ ଫିଜିକ୍ସ କେମିଷ୍ଟ୍ରି ନଥିଲା ତ, ଏଇଟା ମାନେ ସେଥିରେ ଏକ୍ସଟ୍ରା ପାର୍ଟ ଥିଲା, ବାକି ଆଉ ସବୁ ସେମ୍ ଥିଲା।
କେତେ ସମୟ ଆପଣ ପ୍ରିପାରେସନ୍ କରନ୍ତି?
ଡେରେ 3 କି 4 hour.
Thank you so much. And କେଉଁଠୁ, ଅନଲାଇନ୍ ନା ଅଫଲାଇନ୍ କୌଣସି କୋଚିଂ ନେଇଛନ୍ତି?
ଅନଲାଇନ୍ରେ ବାସ୍ ଦେଖେ ଭିଡ଼ିଓ ବାସ୍, କିଛି ଅଫଲାଇନ୍ ନାହିଁ।
Okay, thank you so much and God bless you. Thank you so much. ଆପଣଙ୍କ ନାଁଟା କ'ଣ?
ଗୌତମ କେଶରୀ ଦାସ।
ଏକ୍ଜାମ୍ କ'ଣ କେମିତି ଥିଲା, easy, moderate, tough?
Exam moderate ଥିଲା ଆଉ।
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି କେଉଁ ପାର୍ଟରୁ ଡିଫିକଲ୍ଟ ଥିଲା ନା କେଉଁଟା ଇଜି ଥିଲା?
ଡିଫିକଲ୍ଟ କ'ଣ, ବାୟୋଲୋଜି ତ ମୋର ନଥିଲା, ତ ମୋତେ ଟିକେ ଡିଫିକଲ୍ଟ ଲାଗିଲା, ବାକି ଆଉ ସବୁ ଠିକ୍ ଥିଲା।
କେତେ ସମୟ କ'ଣ ଘରେ ପ୍ରିପାରେସନ୍ କରନ୍ତି?
ପ୍ରିପାରେସନ୍ ସେମିତି ଠିକ୍ ନାହିଁ, 4-5 ଘଣ୍ଟା ଏମିତି ଆଉ।
କେଉଁ ଅନଲାଇନ୍ ଇନଷ୍ଟିଟ୍ୟୁଟ୍ ନା କେଉଁ ଅଫଲାଇନ୍ ଇନଷ୍ଟିଟ୍ୟୁଟ୍?
ନାଇଁ, ସେଲ୍ଫ ପ୍ରିପାରେସନ୍।
କେଉଁଠି ଅନଲାଇନ୍ରୁ କୋଚିଂ ନେଇନାହାନ୍ତି?
ନାଇଁ।
ଆଚ୍ଛା, ଠିକ୍ ଅଛି, thank you so much, thank you so much. ଭାଇ, ତୁମ ନାଁଟା କ'ଣ?
My name is Suman Swain.
Exam କ'ଣ କେମିତି ଥିଲା, ଇଜି, ମଡରେଟ୍, ଟଫ୍?
ହଁ, ହେଇଛି, ଠିକ୍ ଅଛି।
କେତେ କୋଶ୍ଚିନ୍ସ କ'ଣ ଆଟେମ୍ପ୍ଟ କଲେ?
ଫୁଲ୍ ଟୁ ଫୁଲ୍ ତ ଆଟେଣ୍ଡ କରିଛି।
କେଉଁ ପାର୍ଟରେ ଏମିତି ଡିଫିକଲ୍ଟ ଥିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି?
ଡିଫିକଲ୍ଟି ତ ଥିଲା, ବଟ୍ ଏତେ ପ୍ରିପାରେସନ୍ ନଥିଲା, ସୋ କେତେ କରିଛି।
କେତେ ସମୟ ପ୍ରିପାରେସନ୍ କରନ୍ତି?
4 to 5.
କେଉଁଠି, ଇନଷ୍ଟିଟ୍ୟୁଟ୍ରେ ନା କେଉଁଠି online coaching?
Self.
Okay, thank you so much and God bless you. Thank you so much.
Thank you.
ଭାଇ, ଆପଣଙ୍କ ନାଁଟା କ'ଣ?
ହୃଷିକେଶ ବେହେରା।
କ'ଣ କେମିତି ଏକ୍ଜାମ୍ ଥିଲା? Easy, moderate, tough?
Moderate ଥିଲା।
କେତେ କୋଶ୍ଚିନ୍ସ କ'ଣ ଆଟେମ୍ପ୍ଟ କଲେ?
କୋଶ୍ଚିନ୍ ତ ସବୁ ଆଟେଣ୍ଡ କରିଛି।
ଫିଜିକ୍ସ, ବାୟୋଲୋଜି, କେମିଷ୍ଟ୍ରି, ତା ଭିତରୁ କିଛି ଡିଫିକଲ୍ଟ ଥିଲା ବା କେଉଁ ଲେବୁଲ୍ର ଥିଲା କିଛି ଆପଣଙ୍କ ପାଇଁ?
ବାୟୋଲୋଜିଟା ଟିକେ ଟପ୍ ଲେବୁଲ୍ ଥିଲା ଆଉ ଫିଜିକ୍ସ କେମିତି ନର୍ମାଲ୍ ଥିଲା, ଖାଲି ଫର୍ମୁଲା ପକାଇ put the formula, get the answer। ଆଉ ସବୁ ଠିକ୍ଠାକ୍ ଥିଲା। ଆଉ ମ୍ୟାଥ୍ ତ ସବୁଠୁ ବଢ଼ିଆ ହେଇଥିଲି ମୋର। ଆଉ ଇଂଲିଶ, ମ୍ୟାଥ୍, ଇଂଲିଶ ଆଉ ଓଡ଼ିଆ ତ ବହୁତ ବଢ଼ିଆ ହେଇଛି।
କେତେ ସମୟ କ'ଣ ପ୍ରିପାରେସନ୍ କରନ୍ତି?
ମୁଁ ଜଷ୍ଟ ଏଇ 2 ମାସ ପ୍ରିପେୟାର ହେଉଛି। ବହୁତ ହାର୍ଡ଼ୱାର୍କ କରେ, ମିନିମମ୍ 7-8 ଘଣ୍ଟା ଦିନକୁ।
କେଉଁଠୁ ପ୍ରିପାରେସନ୍ କରନ୍ତି? କେଉଁ ଇନଷ୍ଟିଟ୍ୟୁଟ୍ ନା ଅନଲାଇନ୍ ନା କେଉଁଠୁ?
ମାନେ ଅନଲାଇନ୍, ୟୁଟ୍ୟୁବରୁ ହିଁ ପଢ଼େ, ଅନଏକାଡେମୀରୁ।
ଆଚ୍ଛା, ଅନଏକାଡେମୀ ୟୁଟ୍ୟୁବରୁ। ବହୁତ ବହୁତ ଧନ୍ୟବାଦ। Thank you so much, thank you so much, God bless you, thank କ'ଣ?
ଚନ୍ଦ୍ରିକା ମହାନ୍ତି।
ଏକ୍ଜାମ୍ କ'ଣ କେମିତି ଥିଲା? Easy, moderate, tough?
ନାଇଁ, ଥିଲା ସେମିତି ମଡ଼ା ଆଉ ଭଲ ଥିଲା, ଇଜି ଥିଲା ବି।
ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଆପଣ ଯେଉଁଟା ବାକି ଏକ୍ଜାମ୍ ଠାରୁ ଏ ଏକ୍ଜାମ୍ରେ ଟିକେ ଏକ୍ସଟ୍ରା ତିନିଟା ଜିନିଷ ଅଛି, ଆ ଭିତରୁ କେଉଁଟା ଆପଣଙ୍କୁ ଇଜି ଲାଗିଲା ବା ଡିଫିକଲ୍ଟ ଲାଗିଲା?
ଫିଜିକ୍ସ ଅନର୍ସ ତ ଫିଜିକ୍ସ, କେମିଷ୍ଟ୍ରି ଆଉ ଚଳିବ, ଭଲ ଥିଲା ଟିକେ। ବାୟୋଲୋଜି ଏତେ ଟଚ୍ ନଥିଲା ତ ବାୟୋଲୋଜି ଟିକେ ଲାଗିଲା ଇଏ।
କ'ଣ କେମିତି ପ୍ରିପାରେସନ୍ କରନ୍ତି? ମତଲବ କେଉଁ ଇନଷ୍ଟିଟ୍ୟୁଟ୍ରୁ ନା ଆପଣ ଘରେ ନା କେଉଁ ଅନଲାଇନ୍ରୁ?
ନାଇଁ, ଅନଲାଇନ୍ ନୁହେଁ, ଘରେ ସେମିତି ଆଉ।
କେତେ ସମୟ ଆପଣ କ'ଣ ପ୍ରିପାରେସନ୍ କରନ୍ତି?
3-4 ଘଣ୍ଟା ଏମିତି ଆଉ।
Okay, thank you so much and God bless you, thank you so much. ଆପଣମାନେ ଯେମିତି ଦେଖିଲେ, ରିଭ୍ୟୁ ନେଇସାରିଲା ପରେ ପିଲାମାନଙ୍କର କାହାର ଫିଜିକ୍ସ ଭଲ ହେଇଛି ତ କାହାର କେମିଷ୍ଟ୍ରି ଆଉ କାହାର ବାୟୋଲୋଜି। ଅଲଗା ଏକ୍ଜାମ୍ ପରି ଏ ଏକ୍ଜାମ୍ରେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି 60 ମାର୍କ ପଚାରିଛି, କିନ୍ତୁ ଅଲଗା ଏକ୍ଜାମ୍ରେ ଆପଣଙ୍କର ଏତେ ମାର୍କ ପଚାରେ ନାହିଁ। ସୋ ଆମେ ତାର ଗୋଟେ କଟ୍ ଅଫ୍ ନେଇକରି ଆସିବୁ, କିନ୍ତୁ ତା ପୂର୍ବରୁ ଆପଣମାନେ ଆପଣମାନଙ୍କର ଆଟେମ୍ପ୍ଟ ଜଣାନ୍ତୁ କମେଣ୍ଟ ବକ୍ସରେ। ତାପରେ ଆମେ ନେଇକରି ଆସିବୁ ଆପଣଙ୍କ ପାଇଁ ଗୋଟେ କଟ୍ ଅଫ୍। ବଟ୍ 6 ଅକ୍ଟୋବରରୁ ଆପଣମାନଙ୍କ ପାଇଁ ଗୋଟେ ବ୍ୟାଚ୍ ନେଇକରି ଆସୁଛୁ ପ୍ଲସ୍ ପ୍ଲାଟଫର୍ମରେ, ଯେଉଁଠି ଆମେ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ ଆଉ ଏକ୍ସାଇଜ୍ ଇନ୍ସପେକ୍ଟର ପାଇଁ ଗୋଟେ କମ୍ପ୍ଲିଟ୍ କୋର୍ସ ନେଇକରି ଆସିବୁ ପ୍ଲସ୍ ପ୍ଲାଟଫର୍ମରେ 6 ଅକ୍ଟୋବର। ସମସ୍ତେ ମନେ ରଖନ୍ତୁ, 6 ଅକ୍ଟୋବରରୁ। ଆଣ୍ଡ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମର ଚ୍ୟାନେଲର ନେମ୍ ରହୁଛି ଅନଏକାଡେମୀ ଲାଇଭ୍ OPSC। So Jay Jagannath, tata, bye bye and take care and let's crack it.